ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଏକ 3 ଜଣିଆ କମିଟି ଏଠିକି ପଠାଉଛନ୍ତି। ଅପରପକ୍ଷରେ ଇଏ ଘଟଣାକୁ ଜାତୀୟ ସ୍ତରକୁ ନେବା ପାଇଁ ତାଙ୍କର ଉଦ୍ୟମ ହେଉଛି। ଯଦି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଏଠିକି ପଠାଉଛନ୍ତି, ତାହେଲେ ଉତ୍ତରପ୍ରଦେଶର ଯେଉଁ ଲକ୍ଷ୍ମୀପୁରରେ ଯେଉଁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗାଡ଼ି ଚଢ଼େଇ ଯେଉଁ ନିର୍ମମ ହତ୍ୟା କଲା ଚାଷୀମାନଙ୍କୁ, ସେଠି କାହିଁ ଯାଉନାହାନ୍ତି? ଏବଂ ବର୍ତ୍ତମାନ ଦରଦାମ ବୃଦ୍ଧି ବେଳୁ ଯେତେବେଳେ ସାଧାରଣ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ତେଲ ଲୁଣ ସଂସାରରେ ନିଆଁ ଜଳିଲାଣି, ସେତେବେଳେ ଭାରତୀୟ ଜନତା ପାର୍ଟି ଦରଦାମ ବୃଦ୍ଧି ବିଷୟରେ କାହିଁ ପାଟି ଫିଟାଉନି? ଭାରତୀୟ ଜନତା ପାର୍ଟି ଏ ଦୁଃଖଦ ଘଟଣାରେ, ଲଜ୍ଜାଜନକ ଘଟଣାରେ ଯେତିକି ମର୍ମାହତ ନୁହେଁ, ଏହି ଘଟଣାରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଇନ ଶୃଙ୍ଖଳା ହେଉଛି ରାଜ୍ୟର ବିଷୟ। ସିଆରପିସି, ଆଇପିସି ତାର ରକ୍ଷାକର୍ତ୍ତା ହେଉଛନ୍ତି ପୋଲିସ ମହାନିର୍ଦ୍ଦେଶକ, ମନ୍ତ୍ରୀ ନୁହନ୍ତି। ତେଣୁ ପ୍ରକାଶ ମିଶ୍ର ପୋଲିସ ମହାନିର୍ଦ୍ଦେଶକ ଥିଲେ, କ'ଣ ବୁଝିବାକୁ ହେବ ଯେ ସେ ଥିଲାବେଳେ କ'ଣ ରାଜନୈତିକ ଲୋକଙ୍କର ହାତ ବାରିସି ହେଇଥିଲେ? ଯଦି ତା ହୁଏ, ତାହେଲେ ସିବିଆଇ ତ କେନ୍ଦ୍ର ସରକାର ସଂସ୍ଥା। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସିବିଆଇ କେନ୍ଦ୍ର ସରକାରଙ୍କର ହାତ ବାରିସି ହେଇଛି। ତ ତାକୁ ଆଣିକି ଯଦି ଏଠି ବିଜେଡି ସରକାରକୁ ବଦନାମ କରିବା ପାଇଁ ଯଦି ସିବିଆଇକି ବ୍ୟବହାର କରନ୍ତି, ତାକୁ ଫାଇଦା ହେବ। ଏ ସବୁ କଥାକୁ ବିଚାର କଲେ ଗୋଟିଏ କଥାରେ ପହଞ୍ଚିବାକୁ ହେବ ଯେ ମମିତା ହତ୍ୟାକାଣ୍ଡ ଭଳି ଏକ ବିଭତ୍ସ ଘଟଣା ଏ କୌଣସି ଦଳ, କୌଣସି ଗୋଷ୍ଠୀ, କୌଣସି ବ୍ୟକ୍ତି ପାଇଁ ନୁହେଁ, ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏକ ଲଜ୍ଜାକର ଏବଂ ନିନ୍ଦନୀୟ ଘଟଣା। ଏହାର ବିହିତ ତଦନ୍ତ ହୋଇ ଦୋଷୀକୁ ଦଣ୍ଡ ଦେବା ଦରକାର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଆଦୌ ଶୋଭନୀୟ କି ସ୍ମରଣୀୟ ନୁହେଁ। ସମାଜରେ ବିଭ୍ରାନ୍ତି ସୃଷ୍ଟି କରିବା, ଅରାଜକତା ସୃଷ୍ଟି କରିବା ଏବଂ ଅପରାଧ ପ୍ରବଣତାକୁ ଆହୁରି ସମ୍ପ୍ରସାରିତ କରିବା ହେଉଛି ବିଜେପିର ଲକ୍ଷ୍ୟ। ସେକୁ କେହି ସମର୍ଥନ କରିବା ଉଚିତ ନୁହେଁ। କଂଗ୍ରେସ ଦଳ ଯେତେବେଳେ ତାଙ୍କର ସଂଗଠନ ରସାତଳକୁ ଗାମୀ ହେଉଛି, ସେତେବେଳେ ଯୁବ କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ କରିବା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଅଣ୍ଡା ଫୋପାଡ଼ୁଛନ୍ତି। ଏ ସବୁଗୁଡ଼ିକ ଅତ୍ୟନ୍ତ ଯନ୍ତ୍ରଣାଦାୟକ, ଦୁଃଖଦାୟକ। ନିଜର ସଂଗଠନକୁ ନ ସୁଧାରି ଏ ଗୋଟେ ଅଶୋଭନୀୟ, ଗୋଟେ ଲଜ୍ଜାକର ଘଟଣାକୁ ନେଇ ଏତେ ହୋଇଗଲା କାହିଁ କରୁଛନ୍ତି?